ଯାଜପୁର ରସୁଲପୁର ବ୍ଲକର ବାରବାଟୀ ମହିଳା ପରିବା ବଜାର ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଟି ପାଲଟିଛି 30ଟି ଦୋକାନ ଘର। ପିଣ୍ଡି ଚାରିପଟେ ଅଳିଆ ଆବର୍ଜନା, ଆଲୋକୀକରଣ ପାଇଁ ଲାଗିଥିବା ଲାଇଟ୍ ଚୋରି ହୋଇଗଲାଣି। ଦୋକାନ ଘରଗୁଡ଼ିକ ଏବେ ଅସାମାଜିକ ବ୍ୟକ୍ତିଙ୍କ ଦଖଲକୁ ଚାଲିଯାଇଛି।
କୌଣସି ଉନ୍ନତି ଏଠି ହେଇପାରୁନି। ଆଉ ବହୁତ ମାନେ ସଂଘର୍ଷ କରୁଛୁ ଏଟାକୁ ଉନ୍ନତି କରିବା ପାଇଁକା, ଯେ ଅଲଗା ସମସ୍ତେ ଦୋକାନ ଖୋଲିବା ପାଇଁ, କିନ୍ତୁ ହେଇପାରୁନି। ଏଠି ରାତିରେ ସୁରକ୍ଷିତ ନୁହନ୍ତି ବି ଏଠି ମହିଳା। ଆଉ ଲାଇଟ୍ ବି ବହୁତ ଲାଗିଥିଲା, କିନ୍ତୁ ହେଇଥିଲା, କିନ୍ତୁ ତା ବି ଚୋରି ହେଇଯାଇଛି, ତାର ବି ଚୋରି ହେଇଯାଇଛି।
ବାରବାଟୀରେ ପ୍ରଥମେ ବାଙ୍କ ବିହାରୀ ଦାସ କୃଷକ ବଜାର ପ୍ରତିଷ୍ଠା ହୋଇଥିଲା। ପରେ ଆରଏମ୍ସି ପକ୍ଷରୁ ମହିଳା ପରିବା ବଜାରରେ ରୂପାନ୍ତରିତ କରାଗଲା। ଲକ୍ଷ୍ୟ ଥିଲା ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀ ବିକି ଲାଭବାନ ହେବେ। କିନ୍ତୁ ସେମିତି କିଛି ହେଲା ନାହିଁ। ଫଳରେ ମହିଳାମାନଙ୍କ ବ୍ୟବସାୟ କରିବା ଆଶା ମଉଳି ଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜରାଜୀର୍ଣ୍ଣ ଅବସ୍ଥା ହେଇଛି। ମାର୍କେଟରେ ବହୁତ ପାଣି ଜମୁଛି, ବର୍ଷା ଦିନେ ପାଣି ଜମୁଛି, ଗଛଲତା ଏ ମଦୁଆ ମାତାଲଙ୍କର ଆଖଡ଼ା ଚାଲିଛି। ଆଉ ଏଣୁ ଆମେ ନୂଆ ସରକାରଙ୍କ ଏବଂ ନୂଆ ବିଧାୟକଙ୍କୁ ଅନୁରୋଧ କରୁଛି, ଆ ପ୍ରତି ଟିକେ ଦୃଷ୍ଟିପାତ କଲେ କି କର୍ଣ୍ଣପାତ କଲେ ଆଉ ଏ ଜିନିଷର ଉନ୍ନତି ହେଇପାରିବ।
ବଜାରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ବଜାରକୁ ଚାଲୁ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଶାଳା ବିଧାୟକ।
ଯେହେତୁ ଗୋଟେ ଜିନିଷ ହେଇସାରିଛି, ଆମେ ଆଗାମୀ ଦିନରେ ତାକୁ କେମିତି ଆମେ ରିନୋଭେଟ୍ କରି କେମିତି କାର୍ଯ୍ୟରେ ଲଗାଇ ପାରିବା, ତାପରେ ବି ଆମେ ଆଲୋଚନା କରିବା। କାରଣ ଜିନିଷଟା ତ ହେଇସାରିଛି, ସରକାର କୋଷ ଘରକୁ ନଷ୍ଟ ତ ସେ ସରକାର କଲା, ଆମେ ଭାଙ୍ଗିକି ସେ ପଇସା ନଷ୍ଟ କରୁନୁ, ଆମେ କେମିତି ତାକୁ କାର୍ଯ୍ୟରେ ଲଗାଇ ପାରିବୁ, ତାପରେ ଗୋଟେ କମିଟି ବସିକି ତଦନ୍ତ କରାହେଇକି ନିଶ୍ଚୟ କାର୍ଯ୍ୟ କରାହେବ।
ମହିଳା ପରିବା ବଜାରର ପୁନରୁଦ୍ଧାର ହେଲେ ଅନେକ ମହିଳା ଉପକୃତ ହୋଇପାରିବେ।
ମହିଳା କୃଷକ ବଜାର ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଏହାର ପୁନରୁଦ୍ଧାର ହେବାର ଆବଶ୍ୟକତା ରହିଛି। ଫଳରେ ସ୍ଥାନୀୟ ମହିଳାମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ସେମାନଙ୍କର ସମୃଦ୍ଧି ମଧ୍ୟ ହୋଇପାରିବ। ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।